ଇଏ ଏକ ଆନ୍ଦୋଳନ ସ୍ୱରୂପ ଦେଶରେ କାମ କରୁଛି। ଆଜି ସେହି ପ୍ରକ୍ରିୟା କ୍ରମରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମାନଙ୍କ ପାଇଁ ଯେଉଁ ଉଦ୍ବୋଧନ ଥିଲା, 9:55ରୁ 10ଟା ପର୍ଯ୍ୟନ୍ତ, 9ଟା 10:55 ପର୍ଯ୍ୟନ୍ତ, ଏ ଭାଷଣରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ସେ ଅନେକ ଉପାଦେୟ ବକ୍ତବ୍ୟ ରଖିଛନ୍ତି। କଠିନ ପରିଶ୍ରମର ବିକଳ୍ପ ନାହିଁ। କଠିନ ପରିଶ୍ରମ କରି ଭାରତବର୍ଷର 134 କୋଟି ଜନତାଙ୍କୁ ତାଙ୍କୁ ସଶକ୍ତ ଭାରତବର୍ଷ, ଶ୍ରେଷ୍ଠ ଭାରତବର୍ଷ, ଆତ୍ମନିର୍ଭର ଭାରତବର୍ଷ ଗଠନରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କର ଯୋଗଦାନ ଏ ଆଗାମୀ ଦିନରେ ଏ ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ପାଳନ ଅବସରରେ, ଏ ଅମୃତ ମହୋତ୍ସବ କାଳଖଣ୍ଡରେ ଭାରତବର୍ଷ ଶ୍ରେଷ୍ଠ ଭାରତରେ ପରିଣତ ହେବା ପାଇଁ ଆଜି ସଂକଳ୍ପ ନେବା ପାଇଁ ଆଜିର ଏ ଦିବସ। ସେହି ପ୍ରକ୍ରିୟା କ୍ରମରେ ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ଆଶ୍ରିତ ପଟ୍ଟନାୟକ ଏବଂ ସମସ୍ତ ମଣ୍ଡଳର ସଭାପତି, ସମସ୍ତ ନିର୍ବାଚିତ ପ୍ରତିନିଧି, ଭାରତୀୟ ଜନତା ପାର୍ଟିର ଯୁବସାଥୀ, ମାତୃଶକ୍ତି ଏବଂ ସମସ୍ତ ପିପିଲି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାଙ୍କ ଗହଣରେ ଆଜି ଏ ପାଳନ ହେଉଛି। ଏବଂ ଏଠୁ ସମସ୍ତେ ସଂକଳ୍ପ ନେଇଯାଇ ପିପିଲି ନିର୍ବାଚନ ମଣ୍ଡଳୀ, ତା ଛଡ଼ା ପୁରୀ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ସମୃଦ୍ଧି ପାଇଁ ଯେଉଁ ନରେନ୍ଦ୍ର ମୋଦିଙ୍କର ଯୁଗାନ୍ତକାରୀ ଯୋଜନା, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ପ୍ରତ୍ୟେକ ଘରକୁ ପାଣିର କଥା ହେଉ, ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟର ସେବା ପାଇଁ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବାର କଥା ହେଉ, କୃଷକମାନଙ୍କର ସେ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାର କଥା ହେଉ କି ବିହନ ପହଞ୍ଚିବାର କଥା ହେଉ କି ତାଙ୍କୁ କୃଷି ଯନ୍ତ୍ରପାତି ପହଞ୍ଚାଇବାର କଥା ହେଉ, ଏ ସମସ୍ତ କଥା ପାଇଁ ଆଜି ଦିନରେ ସଂକଳ୍ପ ନେଇ ଭାରତ ସରକାରଙ୍କ ମୋଦିଙ୍କ ଯୋଜନାକୁ ଘରେ ଘରେ ପହଞ୍ଚିବା ପାଇଁ ସଂକଳ୍ପ ସମସ୍ତେ ଆଜି ନେଇ ଏଠାରୁ ଯିବେ।
ଭାରତୀୟ ଜନତା ପାର୍ଟିର ପୁରୀ ଜିଲ୍ଲାର ପ୍ରତ୍ୟେକ ମଣ୍ଡଳରେ ଏ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସକୁ ସବୁ କାର୍ଯ୍ୟକର୍ତ୍ତାମାନେ ହର୍ଷ ଉଲ୍ଲାସରେ ପାଳନ କରୁଛନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ଆଜି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ସମସ୍ତ ମଣ୍ଡଳ ସଭାପତି, ନେତୃତ୍ୱ, ନିର୍ବାଚିତ ସମସ୍ତ ଜନପ୍ରତିନିଧି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଜି ରାଜ୍ୟ ସଭାପତି ଆମ ଗହଣରେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ପ୍ରତିଷ୍ଠା ଦିବସ ଏଠି ପାଳନ କରୁଛି, ଆଜି ଏଠି ଗୋଟେ ସଂକଳ୍ପ ଦିବସ ଭାବରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ପୁରୀ ଜିଲ୍ଲାରେ ଆଜି ସଂକଳ୍ପ ନେଉଛନ୍ତି, ଆଗାମୀ ଦିନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନହିତକରୀ ଯୋଜନା କିଭଳି ଭାବରେ ପ୍ରତ୍ୟେକ ଯୋଜନା ଗରିବ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ। ଆଜିଠାରୁ ଏଠି ଶପଥ ନେଇ ଗଲା ପରେ ଏ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ଅଣ୍ଟା ଭିଡ଼ିବ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନହିତକରୀ ଯୋଜନାକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କାର୍ଯ୍ୟ କରିବ। ଏହା ଆଜିର ପ୍ରତିଷ୍ଠା ଦିବସର ସଂକଳ୍ପ।